15 ବର୍ଷରୁ ଗଲାଣି, 45 ବର୍ଷ ହେଲାଣି ଆଜ୍ଞା।
ଆପଣ ଯେ ଘୋଡ଼ା ନାଚ କରୁଛନ୍ତି, ଆପଣ ଯେଟା ଓଡ଼ିଆ
ଆଜ୍ଞା।
କିନ୍ତୁ ମୁଁ ଲାଗୁଛି ଆପଣ ଝିଅ ପୁଅ ହେଇକି ଝିଅମାନଙ୍କର ବେଶ ନେଇକି ନାଚିବା, କୁଣ୍ଠାବୋଧ ଲାଜ ଲାଗେନି କି ନାଇଁ ଏଇଟା ମୋ ଝିଅଟା?
ନା, ଆମ ଘରେ ବି ସପୋର୍ଟ କରନ୍ତି, ପିଲାମାନେ, ଫ୍ୟାମିଲି ସବୁ ସପୋର୍ଟ କରନ୍ତି। ତାପରେ ମୁଁ ଯେତେବେଳେ ମେକଅପ୍ ନିଏ, ମୁଁ ଭାବେ ଯେ ମୋ ଝିଅ। ମେକଅପ୍ ଖୋଲିଦେଲା ପରେ ମୁଁ ଚିନ୍ତା କରେ ମୋ ପୁଅ ବୋଲି। ଏବେ ମେକଅପ୍ ନେଇଛି, ମୁଁ ଭାବୁଛି ମୋ ଝିଅ। ଝିଅ ଅନୁସାରେ ମୁଁ କର୍ମ ହିଁ କରୁଛି। କର୍ମ ତ ଭଗବାନ। କଳାକାର ଜୀବନରେ ଏମିତି ଅନେକ ଦୁଃଖ ଝଡ଼ଝଞ୍ଜା ଅଛି, ଚାଲିଛି।
କେମିତି ମନକୁ କେମିତି ଆସିଲା କି ନାଇଁ ମୁଁ ଘୋଡ଼ା ନାଚରେ ସାମିଲ ହେବି, ମୁଁ ନାଚିବି?
ସମସ୍ୟା ଭିତରେ କିନ୍ତୁ ରହିକିରି ମୁଁ କିନ୍ତୁ ଏ ସଂସ୍ଥାରେ ଆସିଛି ଆଉ କଳା ଲାଇନ୍ ଭିତରେ ରହିକିରି ଡେଭଲପମେଣ୍ଟ କରୁଛି, କିନ୍ତୁ ବହୁତ ଦୁଃଖରେ। କିନ୍ତୁ ସରକାରୀ ଅବଦାନ ମୋ ପାଇଁ କିଛି ହେଇନାହିଁ। କିନ୍ତୁ ଆମେ ତ ଭଲ ବୋଲି ଆମେ ତ କହିପାରିବାନି, ଓଡ଼ିଶାବାସୀ କହିବେ, ଜନସାଧାରଣ କହିବେ। କିନ୍ତୁ ଚାଲିଛି ଆଜ୍ଞା ସେମିତି। ଈଶ୍ୱର କରନ୍ତୁ ଆମମାନଙ୍କ ଜୀବନ, କଳାକାରଙ୍କ ଜୀବନ, ଏ ଯେଉଁ ଦୁଃଖମୟ ସଂସାର ଭିତରେ ଆମେ ଏବେ ଆସିକି ଆଉ ମନ୍ତ୍ରୀ ମହୋଦୟ ମୋହନ ମାଝୀ ମୋର ଆସିବେ, ମନଟା ବହୁତ ଖୁସି। ରାତି 3ଟାରୁ ଉଠିକି ବି ଏ ସ୍ଥାନକୁ ଆସିବା ପାଇଁ ବହୁତ ଖୁସିରେ ଆସିଛି। କିନ୍ତୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ବି ଆମର କଳାକାରମାନଙ୍କର, ଖାଲି ମୋ କଥା ନୁହେଁ, ଆମ କଳାକାର ଭାଇ ଭଉଣୀମାନଙ୍କର ଦୁଃଖରେ ଟିକେ ସହାୟତା କଲେ ଟିକେ ଆମେମାନେ ଟିକେ ଖୁସିରେ ଟିକେ ରହିବୁ। ଏତିକି ଆଜ୍ଞା। ପରିବାର ଚଳିବା ପାଇଁ ଟିକେ କଷ୍ଟ ହେଉଛି ଆଜ୍ଞା। ଯଦି ସରକାରୀ ଅବଦାନ କିଛି ହୁଅନ୍ତା, ତାହେଲେ ମୁଁ ଟିକେ ଖୁସି ହୁଅନ୍ତି। ମୁଁ ଗରିବ ପିଲାଟିଏ ଆଜ୍ଞା। ଏତିକି ଅନୁରୋଧ।
Trans Mobility Modern Electric Scooters.